ବାଲେଶ୍ୱରରେ ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ରେମୁଣା ମନ୍ଦାରପୁରର ମୂଳ ବାସିନ୍ଦା କନେଷ୍ଟବଳ ଯଶୋଦା ଦାସ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 2023ରେ ଯଶୋଦା କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥିଲେ। ସେବେଠାରୁ ପୋଲିସ ବ୍ୟାରେକରେ ସେ ରହିଆସୁଥିଲେ। ସମସ୍ତଙ୍କ ସହିତ ତାଙ୍କର ଭଲ ବ୍ୟବହାର ଥିଲା। ତା ସତ୍ତ୍ୱେ ଯଶୋଦାଙ୍କର ହଠାତ୍ କ'ଣ ଏମିତି ହେଲା ଯେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାହା ଏବେ ତଦନ୍ତ ସାପେକ୍ଷ। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ କହିବା ହେଲା, 2 ଦିନ ହେଲା ଯଶୋଦା ଡିପ୍ରେସନରେ ଥିବା ଭଳି ଜଣାପଡ଼ୁଥିବା ତାଙ୍କର ସହଯୋଗୀ କହିଛନ୍ତି। ଗତକାଲି ନିଜ ହ୍ୱାଟ୍ସଆପ୍ରେ ନିଜର ହତାଶା ଭାବ ପରିପ୍ରକାଶ କରିବାକୁ ଯାଇ ସେ ଲେଖିଥିଲେ, ହୀରା ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହରାଇବାକୁ ପଡ଼ିଥାଏ। ହୀରା ଖୋଜୁ ଖୋଜୁ ଯେତେବେଳେ ସୁନାକୁ ହରାଇ ବସିଥାଏ, ସେତେବେଳେ ପାଖରେ ଥିବା ସୁନା କେତେ ମୂଲ୍ୟବାନ ତାହା ଜଣାପଡ଼ିଥାଏ ବୋଲି ସେ ଲେଖିଥିଲେ। ଏହାପରେ ରାତିରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଏସ୍ପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ମହିଳା କନେଷ୍ଟବଳ ଯଶୋଦା କାହାକୁ ଭଲ ପାଉଥିଲେ କି କ'ଣ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ହୋଇନଥିବା ବେଳେ ସୋରର ଜଣେ ସେନା କର୍ମଚାରୀଙ୍କୁ ସେ ଭଲ ପାଉଥିଲେ ବୋଲି ତଦନ୍ତରୁ ମଧ୍ୟ ଜଣାପଡ଼ିଛି। ତେବେ ଏ ଦିଗରେ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି ବୋଲି ଏସ୍ପି କହିଛନ୍ତି।
ଆମେ ସନ୍ଦେହ କରୁଛୁ ଗୋଟେ ଜିନିଷ ଯେ ଆମ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ତାଙ୍କର କ'ଣ ହେଇଛି ସେଇଟା ଆଉ ତାଙ୍କୁ ଜାଣିନେ। ତା କଲ୍ ଲିଷ୍ଟ ଚେକ୍ କଲା ପରେ ଜଣାପଡ଼ିବ କ'ଣ ଘଟଣା କ'ଣ ହେଇଛି ନାହିଁ।
କାହାକୁ ସନ୍ଦେହ ହେଉଛି କିଛି?
ହଁ, ସନ୍ଦେହ ହେଉଛି ଯେ ଗୋଟେ ପିଲାକୁ ସେ ଭଲ ପାଉଥିଲା ବୋଲି।
କିଏ ସେ?
ତାଙ୍କ ଘର ହେଉଛି ସର। ସେ ପିଲାଟା ନାଁ ମୁଁ ଜାଣିନି।
କ'ଣ ହେଇଛି ଭାବୁଛନ୍ତି?
ସେ ସୁଇସାଇଡ୍ କରିଛି ସେ ପୁଅ ପାଇଁ।
ସେଟା ଆମେ ଦେଖୁଛୁ। DFSL team ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡ଼ିକୁ DHS ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି। ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିପାରିବୁ।
ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା। ମହିଳା କନେଷ୍ଟବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ବାଲେଶ୍ୱର ଏସ୍ପି ସେ ଯାହା ସୂଚନା ପ୍ରକାଶ କରୁଥିଲେ, ଗୋଟେ ବ୍ୟକ୍ତିଗତ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ ମହିଳା କନେଷ୍ଟବଳଙ୍କ ନାଁ ହେଉଛି ଯଶୋଦା ଦାସ। ମହିଳା କନେଷ୍ଟବଳ କାହିଁକି ଆତ୍ମହତ୍ୟା କଲେ, ସେ ସମ୍ପର୍କରେ ପୁଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। କିନ୍ତୁ ପରିବାର ଲୋକଙ୍କ କହିବା କଥା ବା ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ, ସୋରର ଜଣେ ପିଲାକୁ ସେ ଭଲ ପାଉଥିଲେ, ସେଇ ପିଲା ପାଇଁ ସେ ଆତ୍ମହତ୍ୟା କରିଥିବା କଥା ଯାହା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ସେ ପିଲା କିଏ, ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ କି ବା କ'ଣ ଏମିତି ପରିସ୍ଥିତି ଘଟିଲା ଯେଉଁଥିପାଇଁ ତାଙ୍କ ଭିତରେ କୌଣସି ମନୋମାଳିନ୍ୟ ହୋଇଥିଲା କି ବା ପ୍ରକୃତରେ କାରଣ କ'ଣ, ଇଏ ସବୁ କଥା ସମ୍ଭବତଃ ପୁଲିସ ହିଁ କହିପାରିବ ଯଦି ତଦନ୍ତକୁ ସେମାନେ ଆଗକୁ ବଢ଼ାଇବେ। ବାଲେଶ୍ୱରର ପୁଲିସ ବାରାକ ଭିତରୁ ଠାବ ହୋଇଛି ମୃତଦେହ। ଯଶୋଦା ଦାସ ଜଣେ ପୁଲିସ କନେଷ୍ଟବଳ, ଯିଏ ବାରାକରେ ରହୁଥିଲେ, ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଏ ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା। ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ। ସତ୍ୟ, କ'ଣ ସ୍ଥିତି ବର୍ତ୍ତମାନ ସମୟରେ? ଆମେ ଶୁଣୁଥିଲୁ ଏସ୍ପିଙ୍କର ପ୍ରତିକ୍ରିୟା। ତେବେ ମୋଟାମୋଟି ଭାବରେ ଆତ୍ମହତ୍ୟା ପଛର କ'ଣ କାରଣ, କିଏ ସେ ପିଲା, ଏ କଥା କି ଜଣାପଡ଼ିଲାଣି କି? ତାଙ୍କୁ କୌଣସି ପ୍ରକାର ମାନସିକ ନିର୍ଯାତନା ଦେଉଥିଲେ କି? ପୂର୍ବରୁ କିଛି କଥା ତାଙ୍କର ଯେଉଁମାନେ ତାଙ୍କର ଫ୍ରେଣ୍ଡ ସର୍କଲରେ ବା କଲିଗ୍ ଥିଲେ ତାଙ୍କୁ କହିଥିଲେ କି? କ'ଣ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ, ଗୋଟିଏ ସନ୍ଦେହ କରାଯାଉଛି ଏପରି କ'ଣ ଘଟଣା ଘଟିଲା, କାରଣ ସିଏ ଜଣେ ପୋଲିସ ବିଭାଗର ଚାକିରି କରୁଥିବା ମହିଳା। ଯେଉଁମାନେ ପୋଲିସ ବିଭାଗର ଚାକିରି କରୁଥିବେ, ମାନସିକ ସ୍ଥିତିରେ ସାଧାରଣ ଲୋକଠୁ ତାଙ୍କ ମାନସିକ ସ୍ଥିତି ଆହୁରି ସୁଦୃଢ଼। କିନ୍ତୁ ଏଭଳି କ'ଣ ଘଟଣା ଘଟିଲା ଯାହାକୁ ନେଇକି ସେ ଆତ୍ମହତ୍ୟା କଲେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ କଥା ଆପଣ କହିଲେ, ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଜଣାପଡ଼ୁଛି ଯେ କୌଣସି କାରଣ ପାଇଁ ସେ ଅଧିକ ମାନସିକ ସ୍ଥିତି ହରାଇ ପଡ଼ିଥିଲେ ବା ଅତ୍ୟନ୍ତ ଦୁଃଖରେ ଥିଲେ, ଯାହାଫଳରେ ଏଭଳି ଘଟଣା ମଧ୍ୟ ଘଟେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ କଥା ମଧ୍ୟ କହୁଥିଲେ, ଯେଉଁଥିରେ କି ପୋଲିସ ସନ୍ଦେହ କରୁଛି ଯେ ସେ ଯେଉଁ ଷ୍ଟାଟସ୍ ଦେଖିବା ପରେ ହୁଏତ ଏଭଳି କିଛି କାରଣ ଥାଇପାରେ। ବର୍ତ୍ତମାନ ଆମେ ଦେଖନ୍ତୁ ଚିତ୍ର ମଧ୍ୟ ସେ ବାରାକର ଦେଖୁଛୁ, ଯେଉଁଠି ବର୍ତ୍ତମାନ ଯେଉଁ ପୋଲିସ ପହଞ୍ଚନ୍ତି, ଯେଉଁ ଟାଉନ୍ DSP ରହିଛନ୍ତି ଏବଂ ତା ସହିତ ସଦପୁଟ IIC ମଧ୍ୟ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଏଇ ବାରାକ ପରିସର ଭିତରେ ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କ ସହିତ ପଚରାଉଚରା କରୁଛନ୍ତି କ'ଣ ଆଲୋଚନା ଥିଲା। କିନ୍ତୁ ସେ ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ଦେଖନ୍ତୁ ଆମ ହସ୍ତଗତ ହୋଇଛି, ଯେଉଁଥିରେ କି ସେ ଲେଖିଛନ୍ତି ଯେ ହୀରାର ସନ୍ଧାନରେ ସୁନାକୁ ଯିଏ ପଛେଇ ଦିଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହୀରାକୁ ନ ପାଏ ସେ ସମୟରେ ସୁନା ପାଖକୁ ଆସେ, କିନ୍ତୁ ସୁନା ଯେତେବେଳେ ନଥାଏ, ଏଭଳି କିଛି ଲେଖିଛନ୍ତି। ଅର୍ଥାତ୍ ଗୋଟେ କ୍ଷୋଭ ବା ଗୋଟେ ଦୁଃଖ, ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ଭଳି ସେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଜି ସକାଳେ ଦେଇଥିଲେ ଏବଂ ତାପରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ ଜାରି ରଖିଥିଲେ। ତେଣୁ ଏଠି ଗୋଟିଏ ପ୍ରଶ୍ନ ଏବେ ଆସୁଛି ଯେ ଏଭଳି ଷ୍ଟାଟସ୍ରେ ଲେଖିବାର କାରଣ କ'ଣ, ଏବଂ ଯେଉଁ କଥା ତାଙ୍କ ଭାଇ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଯିଏ ଯୁବକଙ୍କ ସହିତ ତାଙ୍କର ଗୋଟେ ପ୍ରେମ ସମ୍ପର୍କ ଥିଲା ଏବଂ ସିଏ ଆତ୍ମହତ୍ୟାର କାରଣ ହେଇଥାଇପାରେ, ସେ ଯୁବକ ଜଣକ ମଧ୍ୟ କିଏ, ଏବଂ ଜଣାପଡ଼ିଛି ଯାହା ସେ ଯୁବକ ଜଣକ ମଧ୍ୟ।
ପୋଲିସ ବିଭାଗରେ ଚାକିରି କରୁଥିଲେ, ଅର୍ଥାତ୍ କାର୍ଯ୍ୟରତ ଥିଲେ। ତେଣୁ ଏ ଉଭୟଙ୍କ ଭିତରେ କ'ଣ ଏମିତି ଘଟଣା ଘଟିଲା ଯାହାକୁ ନେଇକି ସେ ଆଜି ସକାଳେ ଗୋଟିଏ ଏତେ ବଡ଼ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା କଲେ?
ସେ ମହିଳା କନେଷ୍ଟବଳଙ୍କର ଘର ପରିବାର ସମ୍ପର୍କରେ ଟିକେ ସୂଚନା ମିଳିଛି କି? ତାଙ୍କ ଘର କେଉଁଠି, ସେମାନେ କେତେ ଭାଇ ଭଉଣୀ, କେବେଠୁ ସେ ଚାକିରିରେ ଜଏନ୍ କରିଥିଲେ, ତା ସହିତ ତାଙ୍କର ପରିବାର ଲୋକ ଏ ସମ୍ପର୍କରେ କି ଜାଣିଥିଲେ କି ବା ତାଙ୍କ ଭାଇ ଭଉଣୀ କାହାକୁ ସେ କହିଥିଲେ କି ଏକଥା କେବେ କାହା ପାଖରେ କିଛି ନିଶ୍ଚିତ ଭାବରେ କହିଥାଇ ପାରନ୍ତି ତାଙ୍କର କିଏ ସହଯୋଗୀ ବନ୍ଧୁ, ଏକଥା କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ମହିଳା କନେଷ୍ଟବଳ 2023 ମସିହାରୁ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାଙ୍କ ଘର ଯଦି ଦେଖିବା ରେମୁଣା ମନ୍ଦାରପୁର ଅଞ୍ଚଳରେ ତାଙ୍କ ଘର। ତାଙ୍କର ବାପା ଏବଂ ଇଏ ହେଉଛନ୍ତି ମଝିଆ ଝିଅ, ଅର୍ଥାତ୍ ତାଙ୍କର ଜଣେ ବଡ଼ ଭାଇ ରହିଛନ୍ତି ଆଉ ଜଣେ ସାନ ଭଉଣୀ ମଧ୍ୟ ରହିଛନ୍ତି ଏବଂ ତାଙ୍କ ବାପା ଜଣେ ଚାଷୀ, ଚାଷ କାର୍ଯ୍ୟ କରନ୍ତି। ଇଏ ହିଁ ତାଙ୍କ ଘର ଭିତରେ ଯିଏ ସରକାରୀ ଚାକିରି କରିଥିଲେ, ପୋଲିସ ବିଭାଗର 2023 ମସିହାରୁ କାର୍ଯ୍ୟ କରୁଥିଲେ। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିବା କଥା କୁହାଯାଉଛି, ତାଙ୍କ ସହଯୋଗୀମାନେ ଜାଣିଛନ୍ତି ଏବଂ କେବଳ ସେତିକି ନୁହଁ, ତାଙ୍କର ଯେଉଁ ରିଲେଟିଭ୍ସ ରହିଛନ୍ତି ସେମାନେ ମଧ୍ୟ ଏ ସମ୍ପର୍କରେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ସେ ଯେଉଁ ଯୁବକ ଜଣକ କ'ଣ କରନ୍ତି ଏବଂ ତାଙ୍କ ନାଁ କ'ଣ ବା ସବିଶେଷ ଡିଟେଲ ଜାଣିନାହାନ୍ତି। ଆଂଶିକ ଭାବରେ ତାଙ୍କ ପାଖରେ ଜଣାଥିଲା ଯେ ଇଏ ଜଣଙ୍କ ସାଙ୍ଗରେ ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ଏଭଳି କ'ଣ ଘଟଣା ପାଇଁ ସେ ଆତ୍ମହତ୍ୟା କଲେ ତାହା ପରିବାର ଲୋକ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି। କେବଳ ଯାହା ଅଭିଯୋଗ ଆଣୁଛନ୍ତି, ହୁଏତ ଏଇ ପ୍ରେମ ସମ୍ପର୍କ ପାଇଁ ଏଭଳି କିଛି ଚାପ ପକାଯାଇଛି ବା ମାନସିକ ନିର୍ଯାତନା ଦିଆଯାଇଛି ବା କିଛି ଧମକ ଚମକ ହେଇଛି ବା ଏଭଳି କିଛି ଘଟଣା ଘଟିଛି ବା ବ୍ଲାକମେଲିଂ କଥା ମଧ୍ୟ ହେଇପାରେ। ଏଭଳି କିଛି ଗୋଟିଏ ଘଟଣା ଘଟିଛି ଯାହାକୁ ନେଇକି ସେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି।
ଇଏ ସବୁ ଦିଗରେ ବାଲେଶ୍ୱର ପୁଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି ଏବଂ ଏ ସମ୍ପର୍କରେ ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହୁଛି, ଯେହେତୁ ପୁଲିସ ବିଭାଗର କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ହୋଇଛି ବା ଆତ୍ମହତ୍ୟା ସମ୍ପର୍କିତ ଖବର ଆସିଛି। ଅନେକ ଅନେକ ଧନ୍ୟବାଦ ସଚିତ ଆପଣଙ୍କର ସୂଚନା।